ରାହାସ ଯାତ୍ରା ପାଇଁ ଏବେ ଉତ୍ସବମୁଖର ହରିପୁର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁର ଅଞ୍ଚଳ ଏବେ ପ୍ରସିଦ୍ଧ ରାହାସ କୁଞ୍ଜ ଯାତ୍ରା ପାଇଁ କମ୍ପି ଉଠୁଛି। ବିଭିନ୍ନ ମଠ ମନ୍ଦିରରେ ଭିନ୍ନ ଭିନ୍ନ କୁଞ୍ଜ ତିଆରି ହୋଇ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା, ବଳଭଦ୍ର ଓ ରାଧାକୃଷ୍ଣ। ଅନେକ ବର୍ଷ ହେବ ଏହି ପରମ୍ପରା ଏଠାରେ ଦେଖିବାକୁ ମିଳିଥାଏ। କୁଞ୍ଜକୁ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ପ୍ରତ୍ୟେକ ସାହିର କର୍ମକର୍ତ୍ତାଙ୍କ ଭିତରେ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଏହି ରାହାସ କୁଞ୍ଜ ଯାତ୍ରା ବହୁ ଧୁମଧାମରେ ପାଳିତ ହୋଇଛି।
କୁଞ୍ଜ ଆମର କାର୍ତ୍ତିକ ମାସ ଏକାଦଶୀ ଠାରୁ ଆରମ୍ଭ ହୁଏ, ଅର୍ଥାତ୍ 11 ତାରିଖଠୁ ଆରମ୍ଭ ହୋଇଛି। 15 ତାରିଖ ଦିନ ପୂର୍ଣ୍ଣମୀ, ପୂର୍ଣ୍ଣମୀ ପରେ ଆହୁରି ଆମର ରହିଛି 7 ଦିନ, 22 ତାରିଖ ଦିନ କମ୍ପ୍ଲିଟ୍ ହେବ ପୁରା ଟୋଟାଲ ଯାତ୍ରା। ଏଇ ଯେଉଁ କାରୁକାର୍ଯ୍ୟ କରାଯାଇଛି, ଆମର ଜଣେ ଆମ ବଡ଼ ଭାଇ ଜଣେ ଲୋକାଲ ମିସ୍ତ୍ରୀ ଆମର ଲକ୍ଷ୍ମୀଧର ସାହୁ ବା ପୁକୁରି ଭାଇ, ସେ କାର୍ଯ୍ୟଟା କରନ୍ତି। ଅନ୍ୟାନ୍ୟ ପିଲାଙ୍କୁ ନେଇକି 8-10 ଜଣ ପିଲାକୁ ନେଇକି ଏଇ ଯେଉଁ ଜରିମାଳି କାମ କରାଯାଏ, ପ୍ରାୟ ପାଖାପାଖି ଦେଢ଼ ମାସ ଖଣ୍ଡ ଲାଗେ ଏଇଟା କମ୍ପ୍ଲିଟ୍ କରିବା।
ଆମେ ପ୍ରତିବର୍ଷ ଏଠିକି ବୁଲିବାକୁ ଆସୁ। ଆମର ରାହାସ କୁଞ୍ଜ ମୁଁ ତ ଜନ୍ମ ପରଠୁ ଏଠି ଦେଖି ଆସୁଛି, ପୁରା ଫ୍ୟାମିଲି ନେଇକି ଆସୁ। ଏଠାର ଯେଉଁ କାରୁକାର୍ଯ୍ୟ ସବୁ ହେଇଥାଏ ବହୁତ ସୁନ୍ଦର ଦେଖିବାକୁ। ଆଉ ଯେଉଁ ମୀନା ବଜାର ସବୁ ପଡ଼ିଥାଏ ଆମର କଚେରୀ ପଡ଼ିଆ ହଉ କି ମଠ ପଡ଼ିଆ ହଉ, ବହୁତ ସୁନ୍ଦର ଲାଗେ ବୁଲିବା ପାଇଁ ଆଉ ଦେଖିବା ପାଇଁ। ତ ଏଠିକି ଆସିକି ଦେଖିଲା ପରେ ସମସ୍ତେ ଜାଣିପାରିବେ ଯେ ଏଠାକାର ସ୍ୱତନ୍ତ୍ରତାଟା କେତେ ଆଉ ରାହାସ କୁଞ୍ଜ ଏଇଟା କେତେ ପରିଚିତ। ଖାଲି ଆମ ଜିଲ୍ଲା ଯାଜପୁର ନୁହେଁ, ଆଖପାଖରୁ ବହୁତ ଜିଲ୍ଲାରୁ ବି ଏଠିକି ଲୋକମାନେ ବୁଲିବା ପାଇଁ ଆସିଥାନ୍ତି।
କିମ୍ବଦନ୍ତୀ ଅନୁସାରେ ପଞ୍ଚଦଶ ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଶ୍ରୀକ୍ଷେତ୍ର ଯିବା ବାଟରେ ଏଠାରେ କିଛି ସମୟ ଅଟକିଥିଲେ। ସେହି ସମୟରେ ଏହି ସ୍ଥାନର ଲୋକେ ନିଜକୁ ରାଧାକୃଷ୍ଣ ପ୍ରେମରେ ବାନ୍ଧି ରଖିଥିଲେ। ସେହି ସମୟରୁ ଏଠାରେ ପାଳନ ହୋଇ ଆସୁଛି ରାହାସ କୁଞ୍ଜ ଯାତ୍ରା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାଠାରୁ ଏହି ଯାତ୍ରା ଆରମ୍ଭ ହୋଇ 7 ଦିନ ଧରି ଚାଲିଥାଏ। ଆକର୍ଷଣୀୟ କୁଞ୍ଜକୁ ସଜାଇବା ପାଇଁ ପୁରୀ କାରିଗର ଏବଂ ଏଠାକାର କାରିଗରମାନେ ଏହାକୁ ତିଆରି କରିଥାନ୍ତି। ଏହାକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ ଏଠାକୁ ଆସିଥାନ୍ତି। ଖାଲି ସେତିକି ନୁହଁ, ରାଜନେତାମାନେ ମଧ୍ୟ ଏଠାକୁ ଆସି ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି।
ଆମର ତ ଏଇଟା ହେଉଛି ଗୋଟେ ରାହାସ ପୂର୍ଣ୍ଣିମା ଯେ କୁଞ୍ଜ, ଯିଏକି ଦୀର୍ଘ ତ ଆମର ତ ଜନ୍ମ ନାହିଁ, ତଥାପି ଆମର ଯାହା ଶୁଣି ଆସୁଛୁ 65 ମସିହାରୁ ଏଇଟା ଆରମ୍ଭ ହୋଇଅଛି। କିନ୍ତୁ ଆମର କୁଞ୍ଜ ଯାତ୍ରା ଆମେ ଯେଉଁ ଛୁଆ ଯେଉଁ ଦାୟିତ୍ୱ ନେବାର, ଆମ ବାବା ଥିଲେ ପ୍ରେମାନନ୍ଦ ଦାସ, ସେ ଚାଲିଗଲେ ଆମର 2020 ମସିହାରେ ଚାଲିଗଲେ କ୍ୟାନ୍ସର ପେସେଣ୍ଟରେ। ଆମର ସେଇ ଛୁଆଙ୍କୁ ତାପରେ ଧରି ଆମେ ସବୁ କାମ ଆଗେଇ ଚାଲିଛୁ। ଏ ଅନୁଷ୍ଠାନଟା ଧରି 15 ଦିନ ଧରି ଚାଲୁ ରହିଛି। ଆମର ବହୁତ ଦୂରରୁ ଆସନ୍ତି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜାରକା, ଚଣ୍ଡିଖୋଲ, ବାଲେଶ୍ୱର ପ୍ଲସ୍ ଆମର ଟାଉନ୍ ସବୁ ଲୋକ ଆସନ୍ତି, ବା ବରି ଫରି ଲୋକ ବି ଆସନ୍ତି।
କୁଞ୍ଜ ଏଠି ସବୁ ବର୍ଷ ହେଉଛି, ମାନେ କେତେ ବହୁତ ବର୍ଷ ହେଲାଣି ଚାଲିଛି ଏଇଟା, 40 ବର୍ଷ ଉପରେ, 40 ବର୍ଷ ହେଇଯିବ ନା? ହଁ, ଚାଲିଛି। ସବୁଠୁ ଭଲ ଆମର ଏଇ ଯେଉଁ ମଦନ ମୋହନ କମିଟି ହେଇଛି ଆମର ମଠଟା, ସେଇଠି ସବୁଠୁ ଭଲ ହିଁ କୁଞ୍ଜ ହୁଏ। ବହୁତ ଆଡ଼ୁ ଲୋକ ଏଇଠି ଆସନ୍ତି ଆଉ ଭିଡ଼ ବି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼, ଲୋକ ବହୁତ ଆଡ଼ୁ ଆସନ୍ତି, ବାହାରୁ ବାହାରୁ ଲୋକ ବି ଆସନ୍ତି। ମୀନା ବଜାର ବହୁତ ଭଲ ପଡ଼ିଛି, ବହୁତ ଭଲ ସବୁ ଜିନିଷ ବି ରହୁଛି, ଭଲ ରେଟ୍ରେ ବି ରହୁଛି। ଆଉ ପାଖରେ ଯାତ୍ରା ପାଟି ବି ପଡ଼ିଛି, ଦୁଇଟା ଉପରେ ଯାତ୍ରା ପାଟି ପଡ଼ିଛି। ମଠ ବି ବହୁତ ଭଲସେ ସଜାସଜି ହେଇଛି ମଠ।
ଆମ ସମାଜରେ ବିଭିନ୍ନ କାର୍ଯ୍ୟ ଦିନକୁ ଦିନ ଲୋପ ପାଇବାକୁ ଯାଉଥିବା ବେଳେ ଏହାର ଅବିକଳ ଚିତ୍ର ଏଠାରେ ଦେଖିବାକୁ ମିଳିଛି। ତାହା ସହିତ ଏକାଧିକ ଅପେରା ପାର୍ଟି ମଧ୍ୟ ଏଠାରେ ନାଟକ ପରିବେଷଣ କରୁଛନ୍ତି ଏବଂ ମୀନା ବଜାର ସାଙ୍ଗକୁ ଆକର୍ଷଣୀୟ ତୋରଣ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଯାଜପୁର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।